ରାତି ଅଧରେ ଆଗରପଡ଼ା ପୋଲିସର ଦବଙ୍ଗିରି। ରାତି ଅଧରେ ଭଦ୍ରକ ଜିଲ୍ଲାର ଆଗରପଡ଼ା ଥାନା ପୋଲିସର ଦବଙ୍ଗିରି। ରାତି 2ଟା ସମୟରେ କବାଟ ଭାଙ୍ଗି ଜଣେ ବ୍ୟକ୍ତିଙ୍କୁ ଭିଡ଼ି ନେଇ ବିଲ ମଝିରେ ନିସ୍ତୁକ ମାଡ଼ ମାରି ପକାଇ ଦେଇଗଲେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସେମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ପଞ୍ଚାୟତ ନୂଆ ଗ୍ରାମରେ। ଆଗରପଡ଼ା ପୋଲିସ ମାଡ଼ରେ କ୍ଷତାକ୍ତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ନୂଆ ଗ୍ରାମର କାଳନ୍ଦୀ ଜେନା। ଏନେଇ ଆଗରପଡ଼ା ପୋଲିସ ଉପରେ ସେମୁଳିଆ ଥାନାରେ ଲିଖିତ ଏତଲା ଦେଇଛନ୍ତି ନୂଆ ଗ୍ରାମର କାଳନ୍ଦୀ ଜେନା। ପୋଲିସ ବିଭାଗରେ ଏତେ ସ୍ୱଚ୍ଛତା ଆସିବା ପରେ ବି ବଦଳୁନାହିଁ କାହିଁକି ପୋଲିସର ମାନସିକତା? ବିଭିନ୍ନ ସ୍ଥାନରେ ପୋଲିସର ଏତାଦୃଶ୍ୟ କାର୍ଯ୍ୟରେ ଶିକାର ହେଉଛନ୍ତି ଅନେକ ନିରୀହ ଲୋକ। ସୂଚନାରୁ ଜଣାଯାଏ, ଗତ 28 ତାରିଖ ରାତିରେ ହଠାତ୍ କବାଟ ବାଡ଼ାଇବା ସହିତ କବାଟ ଭାଙ୍ଗି ଆଗରପଡ଼ା ପୋଲିସ କେହି ଜଣେ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଖୋଜିବା ଆଳରେ କାଳନ୍ଦୀ ଜେନାକୁ ତାଙ୍କ ଶ୍ୱଶୁର ଘର ଦେଖାଇବାକୁ କହି ଘରୁ ଜୋର ଜବରଦସ୍ତ ଭିଡ଼ି ନେବା ସହିତ ବିଭିନ୍ନ ଅଶ୍ଳୀଳ ଭାଷାରେ ପ୍ରୟୋଗ କରିଥିଲେ। କାଳନ୍ଦୀଙ୍କ ସ୍ତ୍ରୀ ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ମାରିଥିଲେ। ତାପରେ 5ରୁ 6 ଜଣ ପୋଲିସ ପୋଷାକଧାରୀ ବ୍ୟକ୍ତି ଏବଂ 4 ଜଣ ସାଧା ପୋଷାକରେ ଥିବା ବ୍ୟକ୍ତି ବିଲ ମଧ୍ୟକୁ ଭିଡ଼ି ନେଇଥିଲେ। କାଳନ୍ଦୀ ଜେନାକୁ ନେଇଯାଇ ବିଲ ମଝିରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶ୍ରୀ କାଳନ୍ଦୀ ଜେନା ଆହତ ଅବସ୍ଥାରେ ସେମୁଳିଆ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ସେମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଗରପଡ଼ା ପୋଲିସର ଏତାଦୃଶ୍ୟ କାର୍ଯ୍ୟର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେ ସେମୁଳିଆ ଥାନାରେ ଏତଲା ଦେଇଛନ୍ତି। ପୋଲିସର ଏଭଳି କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଜନସାଧାରଣଙ୍କର ପୋଲିସ ଉପରେ ଆସ୍ଥା ତୁଟି ଯାଉଛି। ରାତି ଅଧରେ ଆଗରପଡ଼ା ପୋଲିସର ଏଭଳି ଦବଙ୍ଗଗିରିକୁ ସ୍ଥାନୀୟ ଜନସାଧାରଣ ନିନ୍ଦା କରିଛନ୍ତି। Bureau report, Abhay live.
ନା କଣ କହିଲେ?
କାଳନ୍ଦୀ ଜେନା।
କଣ ହେଇଛି ଆପଣଙ୍କର? କାହିଁକି ଆପଣ ଏଫଆଇଆର କରିଛନ୍ତି?
ନା ସାର୍, ରାତି 2ଟା ବେଳେ ଆଇଲେ। ଆଇଲା ପରେ ସେ କବାଟ ଧରି ଧରି କଲେ, ଜୋର ଜୋର କବାଟକୁ ଭାଙ୍ଗିକି ଘରେ ପଶିଗଲେ। ପଶିଲା ପରେ ମୋତେ ଗାଳି ଗୁଳି ଦେଇ ମୋ କଲର ଧରେ, ଚାଲ ତ ଶ୍ୱଶୁର ଘର କେଉଁଠି? ମୁଁ ନି ସାର୍ ଫେଣ୍ଡାଡ଼ିଆ ନେଇକି ଘୁଷାରି ଘୁଷାରି ନେଇକି ଗଲେ। ମୁଁ ସାର୍ ରୋଡ଼ ବାଟ ନେଇଗଲି, ଆଉ ସିଏ ମୋତେ ନେଇକି ଫେଣ୍ଡାଡ଼ିଆ ଚେକ୍ କରିଲେ କିଏ, ମୁଁ ଯାହା ସାର୍ ଜାଣିନାହିଁ। ନେଇକି ମୋତେ ଆଇଲେ ବିଲ ମଝିରେ ପୂରେଇକି। ଆଇଲା ପରେ ମୋତେ ବିଲର ପିଟାପିଟି କଲେ, ବୁଟ୍ର ମାରାମାରି କଲେ। କଲା ପରେ ପୋଲିସ ବାଲା ଆଉ ସାଦା ଦେଶ ବାଲା ଦିଟା ମିଶିକି।
କିଏ ମାରିଲେ ଆପଣଙ୍କୁ ଗୋଟେ? କୋଉଠିକା ପୋଲିସ ସେମାନେ ଥିଲେ?
ଆଗ୍ରପଡ଼ା ସାର୍। ମାରାମାରି କଲେ। ମାରିଲା ପରେ ମୁଁ ସାର୍ ମୋର ତ କିଛି ଦୋଷ ନାହିଁ, ମୁଁ ତ ଏ ବିଷୟ ଜାଣିନି। ମୁଁ ବିଦେଶ ଥିଲି ବେଙ୍ଗଲୁରୁର, ମୁଁ ଆଇଛି 7-8 ଦିନ ହେଲା, ମୁଁ ଏ ବିଷୟରେ କିଛି ଜାଣିନି। ମୋତେ ମାରିବାର କାରଣ କ'ଣ ସେ ଶୁଣିଲେନି, ମାରି ମୋତେ ବେହୋସ କରି ପକେଇ ଦେଇକି ପଳେଇଲେ ସାର୍। ପଳେଇଲା ପରେ ମୋ ସ୍ତ୍ରୀ ମୋ ଶ୍ୱଶୁର ଘର ସବୁ ଖୋଜାଖୋଜି କଲେ, କେଉଁଠି ପକେଇ ଦେଇକି ଗଲେ। ପୋଲିସ ବାଲା ଛାଡ଼ି ଦେଇକି ତାଙ୍କ ଗାଡ଼ି ପଳେଇଲେ। ଆଉ ଖୋଜି ମୋତେ ପାଣି ମାଣି ଛାଙ୍କି ମୋତେ ନେଇକି ଆଇଲେ। ଆଇଲା ପରେ ମୋତେ ପଚାରିଲେ ସବୁ କଥା। ମୁଁ ଏମିତି ମୋତେ ମାରିକି ବେହୋସ କରି ପକେଇ ପୋଲିସ ବାଲା ଯାଇଛନ୍ତି, ସାଦା ଦେଶ ବାଲା ଅଧେ ପୋଲିସ ବାଲା ମାଟି ଡ୍ରେସ୍ ପିନ୍ଧିକି ଆଇଛନ୍ତି ସାର୍। ଆଇଲା ପରେ ମୁଁ ସିମୁଳିଆ ଥାନାକୁ ଗଲି କେସ୍ ଦେବା ପାଇଁ। ଦେଲା ପରେ ମୋ କଥା ଆଜି ମଧ୍ୟ କେହି କେହି ବୁଝୁନାହାନ୍ତି।
କଣ ଚାହୁଁଛନ୍ତି ଆପଣ?
ମୁଁ ମୋର ନ୍ୟାୟ ଦରକାର ସାର୍, ନ୍ୟାୟ ଦରକାର ସାର୍। ମୁଁ କିଛି କାହାର କିଛି ଦୋଷ କରୁନି। ତାଙ୍କ ଘର ନରିପୁର, ମୋ ଘର ହେଲା ନୂଆ ଅନ୍ତରା ପଞ୍ଚାୟତ, ମୋର ବାଲେଶ୍ୱର ଜିଲ୍ଲା ମୋର ସାର୍। ମୁଁ କିଛି ଏ ବିଷୟରେ ଜାଣିନି, ଆଉ ବିନା ଦୋଷରେ ମୁଁ ସାର୍ ମାଡ଼ ଖାଇଛି। ଆଉ ମୋ କଥା ଯିଏ ସାର୍ ବୁଝାବୁଝି କିଛି କରନ୍ତୁ। ଆଉ କହିବାରୁ ମୁଁ କ'ଣ କରିବି? ମୁଁ ମାଡ଼ ଖାଇଛି, ମୋର ଜଙ୍ଘ ପତ୍ର ସବୁ ଫଟୋ ଉଠା ହେଇଛି ସାର୍, ଆପଣ ଦେଖନ୍ତୁ।